ଘରେ ଯଦି ପ୍ଲାଷ୍ଟିକ୍ ପାଣି ଟବ୍ ରହିଛି, ତାହେଲେ ସେଥିପ୍ରତି ସାବଧାନ ରୁହନ୍ତୁ, କାହିଁକିନା ପାଣି ଟବ୍ ଯୋଗୁଁ ଛୋଟ ପିଲାର ଜୀବନ ବି ଯାଇପାରେ। ସେହିଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ବଡ଼ ଢାଇଭଟ୍ଟା ଗ୍ରାମରେ, ଯାହାକି ପାଣି ଟବ୍ରେ ବୁଡ଼ିଯିବାରୁ ଏକ ୯ମାସ ନିଷ୍ପାପ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ସ୍ତ୍ରୀ ଶୁକଦେଇ ୬ ବର୍ଷର ବଡ଼ ଝିଅ ଏବଂ ଛୋଟ ପୁଅ ବାବୁଲା ସହିତ ତାଙ୍କର ଦୁଃଖ କଷ୍ଟରେ ଦିନ କଟିଯାଉଥିଲା। ହେଲେ ଆଜି ସକାଳୁ ମା ଦୁଇ ଛୁଆଙ୍କୁ ଘରେ ଛାଡ଼ିଦେଇ ଶୌଚ ହେବାକୁ ଯାଇଥିଲେ। ଆଉ ଘରକୁ ଫେରି ଦେଖିଥିଲେ ଯେ ତାଙ୍କ ପୁଅ ଘରେ ଥିବା ପାଣି ପ୍ଲାଷ୍ଟିକ୍ ଟବ୍ରେ ପଡ଼ିଯାଇଛି। ଏହା ଦେଖି ମା ଶୁକଦେଇ ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ଆସି ଶିଶୁପୁତ୍ର ବାବୁଲାକୁ ଧରି ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମୃତ ଶିଶୁଟିର ଶବକୁ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ହୁଏତ ଖେଳୁ ଖେଳୁ ଶିଶୁଟି ପାଣି ଭିତରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାର ମା ଝାଡ଼ା ଯାଇଥିଲା ଆରି ସେ ତାର ଭଉଣୀ ଗୋଟେ ଥିଲା ସେ ବାବୁର, ସେ ଖେଲଉଥିଲା। ଖେଲେଇଲା ଭିତରେ ତା ମା ଆସିଲା, ବାବୁ କେନେ ଗଲା, କେନେ ଗଲା, ମୁଇଁ ଦେଖି ନାହିଁ ବୋଲି କହିଲା ସେ ସାନ ଝିଅ। ସେ ପରେ ତାର ମା ଆସିଲା, ଦେଖିଲା ବେଳକୁ ଟେରିଥିଲା ପାଣି, ସେ ପାଣିରେ ବୁଡ଼ି ଯାଇଥିଲା।
ତାପରେ?
ତାପରେ ତା ମା କାଢ଼ିଲା।
କାହିଁରେ ପଡ଼ିଗଲା?
ସେ ପୁଅଟା।
ହଁ, ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଡକୁରେ।
ହଁ, ଏବେ ମେଡ଼ିକାଲରେ କ'ଣ ହେଲା?
ମେଡ଼ିକାଲରେ ଆଣୁ ଆଣୁ ସେ ବାଦ ଯାଇଥିଲା।
ନା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।